ଖାଇବା କାହାକୁ ପସନ୍ଦ ନୁହେଁ? ବିସ୍କେଟ୍କୁ କ୍ଷୀର ସହ, ବିସ୍କେଟ୍କୁ କଫି ସହ, ଏପରିକି ଇଭିନିଂ ସ୍ନାକ୍ ଓ ମର୍ଣ୍ଣିଂ ସ୍ନାକ୍ରେ ବି ସମସ୍ତେ ବିସ୍କୁଟ୍କୁ ଖାଆନ୍ତି। କ'ଣ ଆପଣ ଜାଣନ୍ତି କି ସେଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, ଯେପରିକି ଅଧିକ ପରିମାଣରେ ଚିନି, କଲର୍ସ, ଏହା ସହିତ ହାଇଡ୍ରୋଜେନେଟ୍ ଅଏଲ୍ ଓ ବହୁତ ଏପରି କେମିକାଲ ଜିନିଷ ୟୁଜ୍ ହେଉଛି, ଯାହାକି ଆପଣଙ୍କ ହେଲ୍ଥ ପାଇଁ ବେଟର୍ ନୁହେଁ? ଯେଉଁମାନେ ୱେଟ୍କୁ ଲସ୍ କରିବାକୁ ଚାହୁଁଛନ୍ତି, ଗୋଟିଏ ହେଲ୍ଦି ଲାଇଫଷ୍ଟାଇଲ୍କୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ବିସ୍କେଟ୍ କ'ଣ? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଓ ନିଜର ହନେଷ୍ଟ ଓପିନିଅନ୍ ଧରିକି ଆସିଛି। ଓ ଯେଉଁ ମାର୍କେଟରୁ ମୁଁ ଗୋଟିଏ ଯେଉଁ ଡେଲି ୟୁଜ୍ ହେଉଥିବା ବିସ୍କେଟ୍, 30ଟି ବିସ୍କେଟ୍କୁ ମୁଁ ଆଣିଛି ଓ ତା ଉପରେ ଗୋଟେ ଷ୍ଟ୍ରଙ୍ଗ ଓପିନିଅନ୍ ଦେଇଛି ଓ ତାହାକୁ ଚାରୋଟି କ୍ୟାଟାଗୋରୀରେ ଡିଭାଇଡ଼ କରିଛି ଓ କେଉଁ କ୍ୟାଟାଗୋରୀର ବିସ୍କେଟ୍ ଆପଣମାନଙ୍କୁ ବେଷ୍ଟ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବେଷ୍ଟ ରିଭ୍ୟୁ ଧରିକି ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ୍ୟାଟାଗୋରୀ ୱାନ୍ରେ ମୁଁ ରଖିଛି ସନଫିଷ୍ଟ, ଡାର୍କ ଫ୍ୟାଣ୍ଟାସି, Oreo, hide and seek, treat, Sunfeast dream cream. ଏଗୁଡ଼ିକ ବହୁତ ଅନହେଲ୍ଦି, କାହିଁକିନା ଏଥିରେ 70% କାର୍ବୋହାଇଡ୍ରେଟ୍, ଏହା ସହିତ ସୁଗାର। କାହିଁକି 10 ଚାମଚର ସୁଗାର ଗୋଟିଏ ବିସ୍କେଟ୍ର, ଯେଉଁ 10 ଗ୍ରାମ ବିସ୍କେଟ୍ ଆସୁଛି, ସେଥିରେ 10 ଗ୍ରାମର ଚିନି ଏଥିରେ ଆଡ଼୍ କରାଯାଉଛି। ଗୋଟେ ପାଞ୍ଚଟି ବିସ୍କେଟ୍ରେ ଗୋଟେ 10 ଚାମଚ ଆପଣମାନେ ଚିନି ଖାଉଛନ୍ତି। ତ ଆପଣମାନେ ଭାବିପାରୁଥିବେ ଆପଣ କେତେ ଅନହେଲ୍ଦି ଜିନିଷ ଖାଉଛନ୍ତି। ତ ଆପଣମାନେ ଜାଣିବା ଆବଶ୍ୟକ, ଯେଉଁ କ୍ୟାଟାଗୋରୀ ୱାନ୍ରେ ଯେଉଁ ବିସ୍କେଟ୍ ଆପଣମାନେ ଖାଉଛନ୍ତି, ତ ସେଗୁଡ଼ିକୁ ଆପଣ ନିଶ୍ଚୟ ଆଭଏଡ଼ କରନ୍ତୁ, କାହିଁକିନା ପାଞ୍ଚଟି ବିସ୍କେଟ୍ ଖାଇଲେ ଆପଣଙ୍କୁ ଗୋଟେ 10 ଚାମଚ ଚିନି ଖାଇବାକୁ ପଡ଼ୁଛି। ତ 10 ଚାମଚ ଚିନି ଆପଣ ଡେଲି କନଜ୍ୟୁମ୍ କଲେ ତ ଆପଣଙ୍କ ହେଲ୍ଥ ଉପରେ କେତେ ସାଇଡ଼୍ ଇଫେକ୍ଟ ଆସିବ, ଆପଣ ନିଜେ ଜାଣିପାରନ୍ତି। ଏହା ସହିତ ଏଥିରେ ହାଇଡ୍ରୋଜେନେଟ୍ ଅଏଲ୍ ଓ କଲର୍ସ ଓ ରାଇସିଂ ଏଜେଣ୍ଟ ବି ଏଥିରେ ଆଡ଼୍ କରାହେଉଛି। ଯଦି ଆପଣ ଏହାକୁ ଖାଉଛନ୍ତି, ତ ମୋର ଷ୍ଟ୍ରଙ୍ଗ ଓପିନିଅନ୍ କି ଆପଣ ଏହି ବିସ୍କେଟ୍କୁ କେବେ ବି ଖାଆନ୍ତୁ ନାହିଁ। କ୍ୟାଟାଗୋରୀ ଟୁରେ ମୁଁ ରଖିଛି ପାଲାଜି, ଟାଇଗର, ଗୁଡ୍ ଡେ, ମ୍ୟାରି, ପତଞ୍ଜଳି। ଆପଣ କ'ଣ ଜାଣୁଛନ୍ତି କି ପାଲାଜିରେ 25 ଗ୍ରାମର ଚିନି ଆଡ଼୍ ହେଇଛି? ଏହା ସହିତ ଗୁଡ୍ ଡେରେ 22 ଗ୍ରାମର ସୁଗାର ଆଡ଼୍ ହେଇଛି। ଏହା ସହିତ ବ୍ରିଟାନିଆରେ ବି 30 ଗ୍ରାମ ସୁଗାର, ଏହା ସହିତ ମାରିରେ ବି 21 ଗ୍ରାମ ସୁଗାର। ଗୋଟିଏ 100 ଗ୍ରାମର ବିସ୍କେଟ୍ରେ ଆପଣ ଜାଣିପାରୁଛନ୍ତି କେତେ କେତେ ଗ୍ରାମର ଚିନି ଆଡ଼୍ କରାହେଉଛି। ଯଦି ଆପଣ ଗୋଟେ ପାର୍ଲେଜି 10 ଗ୍ରାମ, 100 ଗ୍ରାମର ଯଦି ଗୋଟେ ପାଲାଜି ବିସ୍କେଟ୍ ଖାଇଲେ, ତ ସେଥିରେ 25 ଗ୍ରାମର ଚିନି ରହୁଛି। ଯଦି ଆପଣ ଗୁଡ୍ ଡେ ବି ଗୋଟେ 100 ଗ୍ରାମର ଯଦି ଗୋଟେ ଗୁଡ୍ ଡେ ବିସ୍କେଟ୍ ଖାଇଲେ, ସେଥିରେ 22 ଗ୍ରାମର ଚିନି ଆଡ଼୍ ହେଉଛି। ଯଦି ଆପଣ ବ୍ରିଟାନିଆ ଗୋଟେ 100 ଗ୍ରାମର ବି ଆପଣ 100 ଗ୍ରାମର ଯେଉଁ ଗୋଟେ ବ୍ରିଟାନିଆ ବିସ୍କେଟ୍ ଖାଇଲେ, ସେଥିରେ 30 ଗ୍ରାମର ସୁଗାର ଆଡ଼୍ ହେଉଛି। ମ୍ୟାରି ବି ଆପଣ ଯଦି 100 ଗ୍ରାମର ଯଦି ଆପଣ ମ୍ୟାରି ଖାଇଲେ, ତ ସେଥିରେ 21 ଗ୍ରାମର ଚିନି ଆଡ଼୍ ହେଉଛି। ତ ଏଥିରେ ରିଫାଇଣ୍ଡ ଅଏଲ୍ ବି ଆଡ଼୍ ହେଉଛି, ଏହା ସହିତ ରାଇଜିଂ ଏଜେଣ୍ଟ ବି ଆଡ଼୍ ହେଉଛି, ଆର୍ଟିଫିସିଆଲ୍ କଲର୍ ବି ଆଡ଼୍ ହେଉଛି, ତ ବିଭିନ୍ନ ବିଭିନ୍ନ ଡିଫରେଣ୍ଟ କେମିକାଲ ବି ଏଥିରେ ଆଡ଼୍ ହେଉଛି। ତ କ୍ୟାଟାଗୋରୀ ଟୁକୁ ବି ମୁଁ ଆପଣଙ୍କୁ କେବେ ବି ରେକମେଣ୍ଡ କରିବି ନାହିଁ କି ଆପଣ କ୍ୟାଟାଗୋରୀ ଟୁରୁ ବିସ୍କେଟ୍ ଆପଣ ଡେଲି ଡେଲି କନଜ୍ୟୁମ୍ କରନ୍ତୁ। କ୍ୟାଟାଗୋରୀ ଥ୍ରୀରେ ମୁଁ ରଖିଛି Britannia, nutri choice, Sunfeast oats, other digestive cookies, oats cookies. Artificial sweetener ଏଥିରେ ଆଡ଼୍ କରାହେଇଛି କ୍ୟାଟାଗୋରୀ ଥ୍ରୀରେ। ଯଦି ଆପଣମାନଙ୍କୁ ଏଥିରେ ଦେଖିପାରୁଥିବେ କି ଷ୍ଟ୍ରଙ୍ଗଲି ରେକମେଣ୍ଡ ହେଇଛି କି ଏହା ଛୋଟ ଛୁଆମାନେ ଏଇ ବିସ୍କେଟ୍କୁ ଖାଇପାରିବେନି, କାହିଁକିନା ଏଥିରେ ଯେଉଁ ଆଡ଼୍ ହେଇଛି ଆର୍ଟିଫିସିଆଲ ସୁଇଟନର୍, ତ ଏଥିରେ ଯେଉଁ ସୁଇଟନର୍ ଆଡ଼୍ ହେଇଛି ଆର୍ଟିଫିସିଆଲ, ମାନେ ବାହାରୁ ଆଡ଼୍ କରାହେଇଛି ସେ ସୁଇଟନର୍, ତ ସେଗୁଡ଼ିକ ବହୁତ ହାର୍ମଫୁଲ୍। ଏଥିରେ ସୁଗାର ଆଡ଼୍ ହେଇଛି, 25 ଗ୍ରାମ ସୁଗାର ଆଡ଼୍ ହେଇଛି। ଗୋଟେ 100 ଗ୍ରାମର ବିସ୍କେଟ୍ରେ 25 ଗ୍ରାମର ଚିନି ଆଡ଼୍ ହେଇଛି। ଏହା ସହିତ ଏଥିରେ ଆର୍ଟିଫିସିଆଲ ଫ୍ଲେଭର ବି ଆଡ଼୍ କରାହେଇଛି ଆଉ ଏଥିରେ ଟ୍ରାନ୍ସଫ୍ୟାଟ୍ ନାହିଁ କି କଲର୍ସ ନାହିଁ। ତ ଏହି ଯେଉଁ Britannia, nutri choice, Sunfeast oats, other digestive cookies, oats cookies, ଏଗୁଡ଼ିକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରାହେଉଛି, କୌଣସି ବି ଛୁଆ ଏହାକୁ ଖାଇବେ ନାହିଁ, କାହିଁକିନା ଏଥିରେ ଆର୍ଟିଫିସିଆଲର କଲର୍ସ ଆଡ଼୍ କରାହେଉଛି ଓ ଆର୍ଟିଫିସିଆଲ ସୁଇଟନର୍ ବି ଏଥିରେ ଆଡ଼୍ କରାହେଉଛି। କ୍ୟାଟାଗୋରୀ ଫୋର୍ରେ ମୁଁ ରଖିଛି ଗାର୍ନିକ୍ସ, ଆର୍ଲି ଫୁଡ଼୍ସ, ଆରମନ୍ଥ ଆଣ୍ଡ ଆଲମଣ୍ଡ କୁକିଜ୍। ଏଗୁଡ଼ିକରେ କିଛି ବି ଯେପରିକି କୌଣସି ବି ଟ୍ରାନ୍ସ ଫ୍ୟାଟ୍ ଆଡ଼୍ କରାହେଇନି କି କୌଣସି ବି କଲର୍ ଆଡ଼୍ କରାହେଇନି କି କୌଣସି ବି ଆର୍ଟିଫିସିଆଲ ଫ୍ଲେଭର ବି ଆଡ଼୍ କରାହେଇନି କି କୌଣସି ବି ପ୍ରିଜର୍ଭେଟିଭ୍ ଆଡ଼୍ କରାହେଇନି। ତ ଆପଣମାନେ ଏହାକୁ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି କି ଆପଣ କ୍ୟାଟାଗୋରୀ ଫୋର୍ ଯେଉଁ ଗାର୍ନିକ୍ସ, early foods, ଆରମନ୍ଥ ଆଣ୍ଡ ଆଲମଣ୍ଡ କୁକିଜ୍, ଏଗୁଡ଼ିକୁ ଆପଣ ନେଇପାରନ୍ତି। ତ ଏଗୁଡ଼ିକରେ କୌଣସି ବି ବାହାର ଜିନିଷ ଆଡ଼୍ କରାହେଇନି। ଏପରି ବି ଅଏଲ୍ ବି କୋଲ୍ଡ ପ୍ରେସ୍ରେ ବି ଅଏଲ୍ ଆଡ଼୍ କରାହେଇଛି। ଏହା ସହିତ ଏଗୁଡ଼ିକ ଗୋଟେ ବେଷ୍ଟ କୁକିଜ୍। ତ ଆପଣ ନିଶ୍ଚୟ ଏଗୁଡ଼ିକୁ ଆଡ଼୍ କରନ୍ତୁ। ଏଥିରେ କୌଣସି ବି ଟ୍ରାନ୍ସ ଫ୍ୟାଟ୍ ଆଡ଼୍ କରାହେଇନି କି କୌଣସି ବି କଲର୍ସ ଆଡ଼୍ କରାହେଇନି କି କୌଣସି ବି ଆର୍ଟିଫିସିଆଲ ଫ୍ଲେଭର ଆଡ଼୍ କରାହେଇନି, କୌଣସି ପ୍ରିଜର୍ଭେଟିଭ୍ ଆଡ଼୍ କରାହେଇନି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି କହୁଛି, ତାହା ମୋ ଅନେଷ୍ଟ ଓପିନିଅନ୍। ଏଗୁଡ଼ିକ କୌଣସି ବି ସ୍ପନ୍ସର୍ଡ କରାହେଇନି କି କୌଣସି ବ୍ରାଣ୍ଡରୁ କିଛି ବି ପଇସା ନେଇକି ଏ ଭିଡ଼ିଓ କ୍ରିଏଟ୍ କରାହେଉନି। ଏଗୁଡ଼ିକ ନିଜ ମୋର ଅନେଷ୍ଟ ଓପିନିଅନ୍। ଆପଣ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସୁଛି।